ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାନେ ଭାଟିର ଆମର ଲାଷ୍ଟ ଦିନ ହେଇପାରେ, ଏମିତି ହିସାବ ତ ମିଳିନାହିଁ। ଆଉ ମାଲିକ ଆସିଲେ ହିସାବ ମାଗିମି। ଆଉ କାଲି ଟିକେ ଯାଇଥିଲେ ଟିକେ ସେ, ଆଉ ଆଜି ପଳିବା ସକାଶେ ଆମେ କିଛି ଆଣିନେ। ଆଉ ସକାଳ ଏପଟେ ମୁଁ ଦେଖୁଛୁ ଧାନ ପାଚିବା ଅବସ୍ଥାରେ ହେଇଗଲାଣି। ଆମର ସେପଟେ ଧାନ ବାହାରିନି, ପାରିଜାତ ଧାନ। ଏପଟେ ଦେଖ, ଏମିତି ଟିକେ ଟିକେ ହଳଦିଆ ହଳଦିଆ ଦେଖାଯାଉଛି, ଧାନ ଗୁଡ଼ା ପାଚିବା ଅବସ୍ଥାରେ ଅଛି। କିନ୍ତୁ ଆମର ସେପଟେ ଧାନ ବାହାରି ନାହିଁ। ଆଉ ମୋ ବାପା ହେରିକା ତ ଧାନ ଲଗେଇଛନ୍ତି, ସେ ଅଗଗୁଡ଼ା ତାର ସେ କାଣ୍ଡ ବିନ୍ଧା ପୋକ ଖାଉଛନ୍ତି ନା କିସ କରୁଛନ୍ତି ନା, ଅଗଗୁଡ଼ା ପୁରା ଧଳା ହେଇଯାଉଛି, ଖାଲି ଖାଲି କେରା ଗୁଡ଼ାନି ସେରକମ ହେଇଯାଉଛି। ଅଫିସ୍ କି ଯାଇଥିନି, ଆମର ହିସାବ ସବୁ ସରିଗଲା, ମୋର ସରିଗଲା, ମୋ ଗୁଲାବଲା ତାର ବି ହିସାବ ସରିଗଲା। ଆଉ ଖାଲି ଛୁଣି ବେଡ଼ି ମାତ୍ର ପୁରେଇକି ସେ ଯାଇଥିବ। ବାକି କହିଦେବ ଲାଜର କଥା, ଏତେ ବର୍ଷ କାମ କରିନି, ସବୁ ବର୍ଷ କହିଦେବ ଇଟା ଲକ୍ଷେ ଉପରେ ଆମେ ଦିଏ। ଏ ବର୍ଷ ମାନେ ଇଟା ନାହିଁ, ମାତ୍ର ଦେଇଛେ ମାତ୍ର କେତେ 58,000 ଇଟା ଦେଇଛେ। ଆଉ ପଇସା ବି ବିଶେଷ ବାହାରିଲାନି। ମାନେ ପ୍ରତ୍ୟେକ ବର୍ଷ ଆମର ଏଠି 50,000 ଉପରେ ପଇସା ନେଇକି ଯାଏ, ଏ ବର୍ଷ ହେଲେ ହେଇପାରିଲାନି। ଏଇଟା ମାନେ ଆମର ଭୁଲ ନୁହେଁ, ସେତେବେଳେ ଠିକ୍ କାମ ଟାଇମ୍ର ସେତେବେଳେ ପଟାଣି ଦେଲାନି ହେଲା। ଆଉ ଉଛୁଣି ଯଦି ପଟାଣି ଦେଲା, ଉଛୁଣି ତ ଖରା ଆଉ ମଝିରେ ମଝିରେ ବର୍ଷା ହେଇଯାଉଛି, କାମ କେଇଠି କରିବ? କାମ ତ କରିହେବନି। ଆଉ ଯାହା ଯେତିକି ବାହାରିଛି ବହୁତ ବାହାରିଛି 12,600, 12,600 କେତେ ଟଙ୍କା ବାହାରିଛି। ଆଉ ଏଇଠି ତାର ଆମର ବାସନ ଫାସନ ସବୁ ମାଜିକି ସଫା କରିକି କହିଛି ଘଣ୍ଟେ ଭିତରେ ଆସିତେ ହେଲା।
ଘଣ୍ଟେ ଭିତରେ ତୁମର ଲାଜ ଅଛି?
ସେ କହିଛି ସିନା ଘଣ୍ଟେ ଭିତରେ, ସେ ଘଣ୍ଟେ ଭିତରେ ଘଣ୍ଟେଟା କିସ ଛୋଟିଆ ଟାଇମ୍ ନା, 60 ମିନିଟ୍ ଯେ।
ମୋର କିଛି
ଘଣ୍ଟେ ମାନେ ଏଇ 5 ମିନିଟ୍ଟାକୁ ଘଣ୍ଟେ କହୁଛୁ ବୋଧେ।
ମୋର କିଛି ବି ସଜେଇ ନାହିଁ।
ହଁ, ସଜା ସେ ଘଣ୍ଟେ ଭିତରେ ସଜ ହବ ନା ଆଉ ଜିନିଷପତ୍ର ପୁରେଇତେ ଆଉ କେତେ ଘଣ୍ଟା ଲାଗିବ କି ଆଉ?
ଖାଲି କହିବାଟା ସହଜ।
ଆଉ କରିବାଟା ବହୁତ କଷ୍ଟ। ଏଇ ତ ଖାଲି ଏତିକି ବାସନ ଗୁଡ଼ା ମାରିଦେଲୁ, ତାପରେ ଆଉ କିସ ଅଛି, ଜିନିଷପତ୍ର ପୁରେଇବୁ ସେତିକି, ଆଉ କିସ ଅଛି? ଏପଟକା ଧାନ ନାହିଁ, ପାଚିଗଲାଣି, ପାଚତେ ହେଇଗଲାଣି। ହେଇ ଦେଖ କେରକମ ସେ ଗୋଟେ ବାପା ଲଗେଇଛି, ସେ ତାର ଖାଲି କେରା ଗୁଡ଼ା ନୁହେଁ, ସେ କେରା ଗୁଡ଼ା ଯେରକମ ମରିଯାଉଛି ହେଲା, କେରା ଗୁଡ଼ା ବାହାରିକି ମରିଯାଉଛି। ଆରଥର ଯେତେବେଳେ ଏଇଠି ମୁଁ ଦେଖାଉଥିଲି ଯେ ଖସା ବୁଣିଥିଲେ, ଛୋଟିଆ ଛୋଟିଆ ଗଛ ହେଇଥିଲା, ଏଥର କେତେ ପୁରା କେତେ ବଡ଼ ବଡ଼ ହେଇଯାଇଛି ଏଗୁଡ଼ା ସବୁ। ଖସାର ଚାହିଦା ଟିକେ ଏପଟେ ଟିକେ ଅଛି, ଏପଟେ କ'ଣ ଚାରିଆଡ଼େ ଅଛି। ଖସା ରେଟ୍ ଅଛି 4000 ନା କେତେ କୁଇଣ୍ଟାଲ ଚାଲିଛି ଏଇଟା ଧଳା ଖସାଟା। ଆଉ ଦେଖି ପୁଣି ଦେଖି ଆସୁଛି ବର୍ଷକୁ ଯାହା ଆସିଲେ ତ ଭଲ କଥା, ନ ଆସିଲେ ତ ଆଉ କ'ଣ କହିବା। ଉଛୁଣିର ମାନେ ମାଲିକ ସବୁ ମାଟି ସବୁ ଯେତିକି ଯେ ଇଟା ଗୁଡ଼ା ଉଦା ହେଇଥିଲା ତାକୁ ସବୁ ପେଲିକି ସବୁ ସମାନ କରୁଛୁ। ଏପଟେ ଜେସିବିଟା ଅଛି, ସେପଟେ ମାଟି ଗୁଡ଼ା ସବୁ ପେଲୁଥିଲା, ଇଟା ଗୁଡ଼ା ଭଙ୍ଗା ଇଟା ଗୁଡ଼ା ଥିଲା ସେପଟରେ, ସେପଟେ ସେ ତାର ଥିଲା ଯେତିକି ମୋ ତଳେ ଶୁଖା ହେଇଥିଲା ସେଇଗୁଡ଼ା ସବୁ ଜେସିବିରେ ସବୁ ସାଇଡ଼୍ କରିଦେଉଛୁ। ଆଉ ତୁ ଆହେ ହେଲା। କାଠ ଗୁଡ଼ା ବି ନେବୁ ତୁ ଆଏ, ଆସିଲା ପରେ ପୁରା ଯିବ ନ ପୁରା ଯିବ ତୁ ସେଇଟା କରିବୁ ହେଲା, ମୋତେ କହନି ସେଗୁଡ଼ା। ମୋର ଏଇ ଗୋଟେ ବୁରା ହେଲା ନା, ଆଉ ଖୁବ୍ ଜୋର କେତେଟା ବୁରା ଖଣ୍ଡେ ହେବ ନା? ଆଉ ଗୋଟେ ବୁରା ହେଲେ ହେଇଯିବ। ତାଙ୍କର ତ 9ଟା ଲୋକ, ବୁରା ତ ମୋତେ 3ଟା ଖଣ୍ଡେ ହେଇଯିବ ନାହିଁ ସେ ମୋତେ ଜଣାପଡ଼ୁଛି। ଧରିବ ନା ଗୋଟେ ଗାଡ଼ିର?
ସେମାନଙ୍କୁ ଯେ କିଏ କହିଥିଲା ଏତେ ଜିନିଷ ଏତେ?
ହଉ ଦେଖିବା, ସେଥିପାଇଁ କହୁଛୁ କାଠ ଗୁଡ଼ା ନେନି, କାଠ ଗୁଡ଼ା ଛାଡ଼ିଦେ ଏଇଠି ହେଲା, ଯେତେବେଳେ ଆସୁଛେ ସିଏ ଦେଉଛୁ କାଠ ଗୁଡ଼ା।
ହଁ, ତାକୁ ଦେବିନି। ମୋର ଲାଇନ୍ ଦୌଡ଼ି ଦିଅ।
ଲାଇନ୍ ଦୌଡ଼ି କେଡ଼ି ପାଇଁ ଦୁଇଟା ଅଛି, ଦୁଇଟା ଆଉ ଗୋଟେ କାର ଏଇଟା।
ନିଅ ନା ପଇସା କଣ? ସେଟା ନୁହେଁ।
ଆଉ?
ହଁ, ଏଇଟା। ଏ ପଇସା ରଖ।
ଏଇଟା ତୋର ଚୁଟି ନେବୁନି? ସୁନ ପାପୁଡ଼ି ଖାଇବୁ?
ହଁ, ମୋର ଚୁଟି ନେବି।
ହେଁ?
ମୋର ଚୁଟି ମୁଁ ନେବି।
ହଉ, ତ ସାଙ୍ଗମାନେ, ଆମର ଏଇ ଗୋଟେ ବୁରା ପ୍ୟାକିଂ ସରିଲା, ଖାଲି ଆଉ ଗୋଟେ ବୁରା ହେବ। ତାପରେ ତାଙ୍କର କିସ କରୁଛନ୍ତି ତାଙ୍କର ବେଶୀ ସାମାନ, ଆମର କମ୍। ଆମର ଦୁଇଟା ଲୋକ, ତାଙ୍କର 7 ଜଣ 9 ଜଣ ଲୋକ ଯେ, ତାଙ୍କର 9 ଜଣ ଲୋକ, ଲୁଗାପଟା ଅଟୋ ଧରିବ କି ଧରିବନି କେତେ। ମୁଁ ଧର ଦୁଇଟା ସାଇକେଲ ନେଇକି ପଳେଇଯିବି। ଆମର ଦୁଇଟା, ମୁଁ ସାଇକେଲ ନେଇକି ପଳେଇଯିବି ଆରାମସେ, କାରଣ ଅଟୋ ଚାଲିଯିବ। ତ ଦେଖି ଅଟୋ ଆସୁ, ଆସିଲା ପରେ ଦେଖାଯିବ ନା। ସେଟା କିଛି ଗୁଡ଼ା
କେତେ ଗୁଡ଼େ
ଢାଙ୍କି ଦେଖ ଆଜ୍ଞା, ହୋମ୍ ମେଡ଼ିସିନ ଗୁଡ଼ା ଏ ଫିଙ୍ଗି ଦେ ସେଗୁଡ଼ା। ଗଣ କେତେ ପଇସା। ଆଉ ଆଜି ସବୁ ବିଧି ରଜନୀ କରୁଛୁ, ମାଲିକ ସବୁ ପଇସା ଦେଇ ସାରିଛି। ଆଉ ସବୁ ଅଟୋର ବଇଲେ ଆଉ ଡାଇରେକ୍ଟ ଘରକୁ। ଆଉ
12,600।
12,600। ହଉ, ସେଇଠି ପହଞ୍ଚିନା ଅଟୋବାଲାକୁ ପଇସା ଦେଇଦେବ ହେଲା।
12,000। ଅଟୋ ବାଲାକୁ ଦେବା ଯେ ସେ ଦେଖିବ ଚେଞ୍ଜ କରିପାରିବ।
ସେ ସେଇଠି କରିଦେବ।
କିଛି ଅଛି କରିପାରିବନି ନା।
ହଁ, ସେ ଦୋକାନ ଅଛି ପାଖରେ।
100 ଟଙ୍କା ଖଣ୍ଡେ ରଖିଦେବୁ।
ଚନ୍ଦ୍ରା, ତୁ ଭିତରେ ଆଡେ ବସିବୁ, ଯା ଛାଡ଼ ଛାଡ଼।
ହୁଁ, ସବୁ ପଇସା ଦେଇଛି ତୋତେ।
ଏ ବାଣ୍ଡା ଘର ନିବେ ଜାଣିବୁ ତ ଯାଇକି ଯା।
ସେମାନେ ଅଟୋରେ ପଳେଇବେ, ମୁଁ ସାଇକେଲ ଯାଉଛି। ସେମାନେ ଯାଆନ୍ତି, ମୁଁ ସାଇକେଲ ଯାଉଛି ତାଙ୍କ ପଛେ ପଛେ।
ଠିକ ଅଛି, ମୁଁ ଦେଖିକି ପାଇବି।
ଖରା ବି ବହୁତ ଦେଇଛି ନା, ସାଇକେଲ ମାନେ ଭୟ ଲାଗୁଛି ଏତେ ଖରା। ହଉ ଯାଅ, ମୁଁ ଯାଉଛି। ମାନେ ସେତେବେଳୁ ହେଲା ପହଞ୍ଚିଛନ୍ତି ଆଉ ଘରକୁ ବି ଯାଇଛନ୍ତି ନା ଯାଇନ?
ହାଣ୍ଡିଆ ପିଉଥିଲେ।
ହଁ, ସବୁ ହାଣ୍ଡିଆ ପିଉଛନ୍ତି ଏଠି, ମାର୍କ ହାଣ୍ଡିଆ ବିକୁଛନ୍ତି ତ ହାଣ୍ଡି ପିଉଛନ୍ତି। ଆମର ତ ଢମା ସେ ବାହାରେ ନେଇ ଅଛି ସେଠି ବାହାରେ, ମାନେ ଏଇଠି ବାଟରେ ଅଛି।
ବାହାରେ ଅଛି। ହଁ,
କେତେ ଏଇଠି ବସିଛି। ଆଉ ଖରାର ମାନେ ତଣ୍ଟି ଫଣ୍ଟି ସବୁ ଶୁଖିଗଲାଣି।
ଆମେ
ପାଣି ପିଇବ।
ହଁ, ପାଣି ପିଇନି।
14 ଦିନ।
ହଁ, ତରଭୁଜ ଗୋଟେ ସେ ବାଟରେ ଗୋଟେ ନେଇ ସେ କହି ବି ପାରୁନି, ଭାଷା ବାହାରୁନି।
Aku dah mau kudan bari mau kira mana ling paisa kaling mak. Ono sayin ଫୁର୍ସତ କଲା। I ଉଡ଼ି କାଇଁ ନାମା ବଡ଼ା କନ।
ଆଉ ମୁଁ କିସ ନୂଆ ହେଇଛି।
ସବୁ ପୁରୁଣା ତାନେ ଆମେ ନୂଆ ହବା।
ହଉ, କହ କହ କହ, ମୋ ମାଲଟା କେଦିନ ଦେବୁ କହ।
ତ ମାଲଟା ବିଲ ରୁଆ ବେଳେ ଦେମି, ପାକଳ ହେନେ ଦେମି।
ପାଖଳ ହଉ।
କହୁଛୁ ନା ଧାନ କଟା।
ଧାନ କଟାର ନିଏ, ଆର ବର୍ଷ ରୁଆର ନବୁ।
ଏଇଟା ପ୍ରୁଫ୍ ରହିଲା ହେଲା, ଏଇଟା ମୁଁ ବ୍ଲଗ୍ରେ ଛାଡ଼ିମି ହେଲା, ଏଇଟା ପ୍ରୁଫ୍ ରହିଲା
ହଁ,
ଆର ବର୍ଷ ତାରିଖଟା ପରେ ତାରିଖ।
ହେଲା। ଚାଲ ନା ଶଙ୍କର ଭାଇ,
ଆମ
ଏଇଟା ପ୍ରୁଫ୍ ରହିଲା ହେଲା, ତୁ ସାକ୍ଷୀ ରହିଲୁ ହେଲା। କେତେବେଳେ ଦେବ କହିଲା?
ହାଣ୍ଡିଆ ଖାଉନାହାନ୍ତି କେମିତି
ଆଉ ମୋ ମାର ବି ହାଣ୍ଡିଆ ଖାଉନାହାନ୍ତି କହୁଛି, ଖାଇବ ଯାଅ।
ନା, ସେତିକି ପିଇବା।
ସେତିକି ପିଇବ।
ହଁ,
ସେ ଖାଇତେ ଡାକୁଛି ତ ପିଇବ।
ସେତିକି ପିଇବା। ହାଣ୍ଡିଆ ଖାଆନ୍ତିନି, ପିଅନ୍ତି, ଭାତ ଖାଆନ୍ତି।
ଆଚ୍ଛା, ସତରେ ଶୋଷ ଲାଗିଲା ମୋତେ ବହୁତ ଜୋର, ଚାଲ ଟିକେ।
କିସ ଦବୁ? ଏସି ପାଣି ଦବୁ ନା?
ହାଣ୍ଡିଆ ଟିକେ ପିଇଲେ ତାହେଲେ ହାଣ୍ଡିଆ ଅଛି ସେଗୁଡ଼ା କିଛି ବେକାର ଯିବାର ବେକାର ଯିବ ନାହିଁ। ଏତେ ମାନେ ଏତେ କଷ୍ଟ କରିକି ସେମାନେ କରୁଛନ୍ତି, ମାନେ ଦିନ ମାନେ ଶୋଇବା କଷ୍ଟ, ମାନେ ଆଖି କଷ୍ଟ ଦେଇକିନା ସିଏ ରାତିରେ ନା ଟିକେ ଉଠେଇ ଦେଇଥିବେ।
ସେଗୁଡ଼ା ତମେ ପିଇଲ ଯେ ମୋତେ ଜଣା ପଡ଼ୁଛି ଘରକୁ ଆସିଲା ଟିକେ ତମ ମାନେ ମୁହଁରେ ଟିକେ ହସ ବାହାରୁଛି ବୋଧେ, ହଁ କି ନାଇଁ କୁହ?
ଜମ୍ ବି ଉଢ଼ାଇ
ଆକ୍ଚୁଆଲି ମଲମ ସେରକମ ପଡୁନି, କିନ୍ତୁ ଏଇ ସକାଳ ଗଣ୍ଡେ ଖାଇତେ ଦେବେ, ଗୋଟେ ସେଇ ଏସି ରୁମଟା ଅଛି ସେଠି ତ ବିଛେଇ ଦେବେ।
ଗଡ଼ିଥିବ ଆଉ ମଲା ଗୋରୁ
ଗଡ଼ିଥିବ
ହଁ, ଭଲ
ରକମ ଗଡ଼ିଥିବ, ମଇଁଷି ରକମ।
ଆଉ ଶୁଣିଲେ ଶାନ୍ତି ପାଇଲା।
ମନ୍ଦ ଭାବୁଥିବ, ଭଲ ମନ୍ଦ କଥା ଭାବୁଥିବ। ଆଉ
ହଁ, ସତ କଥା, କେଦିନ ଡେଟ୍ ଦେ ମୋତେ, ଫାଇନାଲ୍ ଡେଟ୍ ଦେ, ମୁଁ ଟିକେ ଶାନ୍ତି ରହିଲି।
ରୋଆ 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 ରୋଆ।
ରୁଆ
ଏ ରୁଆ ମାନେ କିସ?
ମାନେ ଧାନ ରୁଆ ବେଳେ ତ, ଆଉ ସେତେବେଳେ ଯଦି କହିବୁ ନା ଅଛନ୍ତି ରୁଆ ଚାଲିଛି ର।
ହଁ, ନା ନା, କହିମିନି ଆଉ।
ସେତେବେଳେ ଧାନ ରୁଆ ହଉଥିବ ସେଠି ରୁଆ କହିବନି, ଆଉ ମାଟି କହିବନି ସେଠି ର, ସେଠି ଟିକେ ର, ସେଠି ଟିକେ ର,
ନା।
ଏକ କାମ କର ତାହେଲେ, ତୁ 700 ଟଙ୍କା ଦେଇଛୁ, ହେଁ, 700 ଟଙ୍କାର ଏକ କାମ କର, ମୋର 2300 ଟଙ୍କା ପାଇବାର ଥିଲା, ଆଉ 50 ଟଙ୍କା ନେବୁ, ମାତ୍ର 2000 ଟଙ୍କା ଦେବୁ, ବୁଝିଲୁ କି?
ସେଠି ଟିକେ ର।
2300 ଟଙ୍କା ମାନେ ତିନି ଇଏ 2300 ଟଙ୍କା ପାଇବାର ଥିଲା, ହେଁ, ବୁଝିଲୁ? ଆମର ଏଇଟା ଭାव କେତେ ନା ପଡ଼ୁଛି?
ସେଇଟା କେତେବେଳେ ତ କହ, ସେ ସେଇଟା ସିଏ ଜାଣିଛି ନା, ଖଟିଆ ତ ପଳେଇଛି।
700 ଏ 350 ନେକା, 300 ଟଙ୍କା ସେପଟେ କଟୁ, ଆଉ 50 ଟଙ୍କା ଆମ କତିରୁ ପାଇବୁ ହେଲା।
ହଁ,
50 ଟଙ୍କା, 50 ଟଙ୍କା ତୁ ପାଇବ ନା, 2300 ଟଙ୍କା ନଉ, ଦେବୁନି, 2000 ଟଙ୍କା ଦେବୁ।
ହଁ।
ବୁଝିଲୁ?
ହଁ।
ନା ସିଲଟ ଖଡ଼ି ନେଇକି ବୁଝିଦେବେ।
ନା ନା, ବୁଝିନି।
ଆଇକେ କାନା ବୁଝିବି? ସିଏ ଥିବ ବେଳେ ବୁଝେଇବୁ ନା ସିଏ ତାପରେ କହିବ ହଁ ହଁ।
ଏ ପ୍ରୁଫ୍ ରହିଲା ଯେ ଏଇଟା ବ୍ଲକରେ ଛାଡ଼ିମି ଯେ, ଏଇଟା ପ୍ରୁଫ୍ ରହିଲା ଯେ ମାନିବନି ସେତେବେଳେ ସର୍ଚ୍ଚ କର। 50 ଟଙ୍କା ଦେଇଦେବୁ ତାହେଲେ। 50 ଟଙ୍କା ଅଛି ନା ଈଶ୍ୱର, ମୁଁ ଦେଖେ। 50 ଟଙ୍କା ଯଦି ଥିବ
50 पैसा तो कमा से किया या
ସେତେବେଳେ ସେତେବେଳେ କହିଲନି ପୁଣି।
ଆମେ କେନେ କହିବା?
ଇୟା ତାକୁ କମା ତାକୁ କାଣି।
ସବୁବେଳେ ସବୁ କଥାଟା ମନେ ରହିବ ତ?
ତାହେଲେ ଆଉ ଥରେ
ଚପଲ କେଠି ଛାଡ଼ି ଦଉଛୁ, କେଠି ମୋ ପ୍ୟାଣ୍ଟ ଛାଡ଼ି ଦଉଛୁ, ମୁଁ ଜାଣିପାରୁନି।
ସୁର ବାବୁ ତାକୁ କମା କେ କୁହା ଗୋ 200 ଲେଖା।
ଗୋଟିଏ ଗଡ଼ିଆକୁ ଯାଉନୁ ତାହେଲେ ଗାଧୋଇ।
ଆଜ୍ଞା, ଖାତାଟା ତ କାଇ ଜଣାଛି।
10 ଟଙ୍କା ଅଛି।
ମୋର ସଙ୍ଗେ
ପଇସା
ବୁଢ଼ୀ।
ହିନା ଦରକାର ଖାତା।
ମୁଁ ୟାରି ଗଲା ବର୍ଷ ତାର ଦାଦନ ପଇସା ଦେଖ।
17 17।
ହଁ, ସେଟା।
17।
ମୁଁ ସେଇଥିପାଇଁ ତ ମୁଁ ସେଇଠି ମନା କରେ, ଚୁପ୍ ରହିଥା ହେଲା, କିଛି କହିବନି।
ନାଇଁ, ଆୟାମ କରିଥିଲା ପଡ଼ ପଡ଼ ନା ଦେଖ ରଖି ଯେତେ।
କହିନି ସେତେବେଳେ ଚୁପ୍ ରହିଥା।
ଏମିତି କେନେ କହୁଛୁ ତ? ଦାସ ବୁଢା ବଳଦ ବୁଢ଼ିଆ ଦେଖୁଛୁ, ମନେ ପଡ଼ିଯିବ ତା। ଦାସ ଆଳମ ତ ନା ଖେଳ ନା ହଁ ତ ତାନେ ଘର ତାନେ ଜାଣିକି ବି ସେ ଧୀର ମାରିଛି ତାନେ ନା।
ଏ ବର୍ଷ ଏଇଟା କମ୍ ପଇସା ଭଲ ବୋଲେ ମୁଁ କହିନି ତ, ଚୁପ୍ ରହିଥା।
ବେଶୀ ଭାବତେ ନା କହିଥାନ୍ତେ।
ଦାଦନ କେତେ ମାଗୁଛ ତୋର ପଇସା ମାସେ ଦେଖ।
ନା, ସେ ପଇସା ମୁଁ ହାତରୁ ଦେଇଛି ହେଲା।
ଆଲିଙ୍କ
ହାତରୁ।
ମୋ ହାତରୁ ଦେଇଛି, ମୁଁ ସେ ମାଲିକ ଆଣିକି ଦେଇନି।
6 ମାସ ହେଲା କାମକୁ ନେଇକିନା ଆହୁରି ପଇସା ମାଗୁଛୁ, ପଇସା ଦେ। ବୁଲଉଥିଲୁ କେନେ ସେଇଠି?
ମୁଁ ସବୁ ବୁଲେଇଛି ନା ତାଙ୍କୁ? ମୁଁ ତ ଖଟେଇଛି।
6 ମାସ ହେଲାନି ନେଇକି।
ନା ତ, ମୁଁ 6 ମାସ ହେଲା ଖଟଉଛୁ ତାଙ୍କୁ।
6 ମାସ ହେଲେ।
ହଉ, ଚାଲ ଚାଲ ଚାଲ, ମୋତେ ଶୋଷ ଲାଗିଲାନି, ତଣ୍ଟି ଫଣ୍ଟି ଶୁଖିଗଲାନି, ଅଠାଳି ହେଇଗଲାନି ପାଟି ଗୁଡ଼ା। ଛାଡ଼, ଚାଲ।
ଆମ ସହିତ ଲଉଟ।
ଉଛୁଣି ଟାଇମ୍ ହେଇଯିବ 5ଟା, 5ଟା ରକମ ପ୍ରାୟ ହେଇଯିବ। ଏତେବେଳେ କତରୁ ପୁରା ଯେରକମ ଅନ୍ଧାର ହେଇଗଲା, ସେରକମ ପାଗ କରିଦେଇଛି, ପୁରା ଅନ୍ଧାର କରିଦେଇଛି। ମେଘଟା ଜଣାପଡ଼ୁଛି ଉଛୁଣି ଚାଲିବ ନାହିଁ, ସେପଟେ ପୁରା ଅନ୍ଧାର କରିଦେଇଛି। ତୁ କିସ କରୁଛୁ? ହୁଁ, କରୁଛୁ କିସ? ମସଲା ଗୁଡ଼ା ରେଡ଼ି କରୁଛୁ ନା କିସ କରୁଛୁ? ଏ ମୋତେ ପାଣି ଦେବୁ ତ, ପିଇମି ଟିକେ।
ପଳେଇ ପଳା ଯିବ ତ।
ଆଜି ଆମର କୁଦୁରୁ ସେଟ୍କୁ ତାକୁ ନିଆଁ ଜଳା ଜଳିତ ବରାତ କରାହେଇଛି ନା କୁଦୁରୁ? ଆଜି ତାହେଲେ ତ ତୋର ପାଳି ପଡ଼ିଯାଇଛି। ଏଇଗୁଡ଼ା କିସ ଲେଖିଛ ସବୁ ଏଇ କାନ୍ଥ ଗୁଡ଼ାରେ? ଏଇଗୁଡ଼ା କିସ ଗୁଡ଼ା ଏଇଗୁଡ଼ା ସବୁ? ହେଁ, ତୋକୁ ମନା କରିବି ପ୍ରାୟ କାନ୍ଥ ଗୁଡ଼ାର ଲେଖିବନି ବୋଲି। ଧୀରେ ଧୀରେ ଘରଟା ଧାପିଗଲା ନାଇଁ, ଆଉ ଠିଆ ହିଁ ହେଉନି ଆମର ଏଠି। ଏ ଦେଖ, ପୁରା ମୁଣ୍ଡ ବାଜି ଯାଉଛି ମୋର, ମୁଣ୍ଡ ବାଜି ଯାଉଛି। ଏପଟେ ବହୁତ ପ୍ରୋବ୍ଲେମ୍ ହେଉଛି, ନେଇ ନେଇକି ଯାଇତେ ହେଉଛି, ନେଇ ନେଇକି ଆସିତେ ହେଉଛି। ଆଜି ଭାଟିରୁ ଆସିଲେ ମାନେ ଗୋଟେ ଜିନିଷ ଛାଡ଼ି ଦେଇଛି ବୋଧେ, ଆମକୁ ଜଣାପଡ଼ୁଛି। ଆମର ଗୋଟେ ପଥରର ଗୋଟେ ହେମଦସ୍ତା ଥିଲା, ଆଉ ସେଇଟା ଖୋଜୁଛେ ପାଉନାହିଁ, ଜଣାପଡ଼ୁଛି ସେ ଭାଟିରୁ ନେଇ ଛାଡ଼ି ଦେଇ ଆସିଛେ। ଆଉ ଥରେ ଖୋଜିଥିଲୁ ନା?
ନା।
ଆଉ ଖୋଜିନୁ ତ? ସେଟାର ଯେ ଆମର ଇଏ ଗୁଡ଼ା ଅଛି, ସେଟା ଦେଖିଲୁନି?
କାଲି ଦେଖିନି।
କାଲିକି ଦେଖିବୁ। ହଉ।
ଲାଇନ୍ ପଳେଇଥିବ ଯିବ।
ହଁ, ମସଲା ଫସଲା ସବୁ ବାଟିକି ରେଡ଼ି କରିବ ତ। ଲାଇନ୍ଟା ମେଘ ଯେରକମ କଲାନି, ଲାଇନ୍ଟା ପଳେଇ ପାରେ। ତ ସାଙ୍ଗ ପାଇଁ ସରି, ମାନେ ବେଳେବେଳେ ମୋର ଟିକେ କଥା ଟିକେ ଉଲ୍ଟା ମୁଲ୍ଟା ହେଇଯାଏ। ମାନେ ଏମିତି ବି କଥା ହେଉଥିମି ଯେତେବେଳେ, ସେତେବେଳେ ବି ଏରକମ ଉଲ୍ଟା ଉଲ୍ଟା କଥା କହିମି। ଯାହା ହଉ, ଏବେ ଟିକେ ସୁଧୁରିଗଲା କହିତେ ଗଲେ, ମୋ ପାଟିଟା ଟିକେ ସୁଧୁରିଗଲା। ନହେଲେ ମୋର ସବୁ ମାନେ ଉଲ୍ଟିଆ ଉଲ୍ଟିଆ କଥା। ସେ ଉଲ୍ଟିଆ କଥା ଅଭ୍ୟାସ କେମିତି ହେଇଗଲେ, ଆମେ ଆଗରୁ ସେ ବାଲିପାଳ ଲାଇନ୍ରେ ଯେତେବେଳେ କାମ କରୁଥାଏ, ଯଦି ଆମେ ପୂର୍ବରୁ କଥା ହେଇଯାଇଥିବା, ମୁଁ ଯେଟା ନା କହିମି ତୁ ସେଇଟା ହଁ କହିବୁ, ହଁ ମାନେ ନା, ନା ମାନେ ହଁ, ଏମିତି ହେଲା। ସେଇଟା ଯେ ମୋର ଗୋଟେ ଅଭ୍ୟାସ ରହିଯାଇଥିଲା, ସେଇଟା ଏବେ ବି ବେଳେବେଳେ ମୋର ସେରକମ ହେଇଯାଏ।
ତ ସାଙ୍ଗମାନେ, ଆଜିକା ବ୍ଲଗ୍ ଏଇଠି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ରହିଲି, ବାଏ ବାଏ,